ଦୟାମୟ, ହେ ସବୁ ଆପଣଙ୍କ ଚକ୍ରାନ୍ତ। ସବୁ ଜାଣି ଅଜଣା ପରି ରହିଛ କାହିଁକି? ସଜଳ ସଜଳ ନେତ୍ରେ ଢାଳ ନାହିଁ ପାଣ୍ଡଙ୍କ ପ୍ରତି। ହରେଇ ପଶାରେ ସଜାଇଛ ସର୍ବହରା, ଜାଣେ ନାହିଁ କିବା ଅଛି ମାନସେ ତୁମ୍ଭର। ଯୁଗେ ଯୁଗେ ଆଶ୍ରିତକୁ କର ହେ ଆଶୀର୍ବାଦ। ହଁ, ଯୁଗେ ଯୁଗେ ଆଶ୍ରିତକୁ କର ହେ ଆଶୀର୍ବାଦ।
ନାରାୟଣ ନାରାୟଣ ନମୋ ନାରାୟଣ।
ପ୍ରଣାମ ମହର୍ଷି।
ଧର୍ମ ଲିପ୍ତ ହୁଅ ଯୁଧିଷ୍ଠିର।
ମହର୍ଷି, ଆପଣ କେଉଁଠାରୁ ଆସିଛନ୍ତି?
ସଞ୍ଜୀବନୀପୁର ଯମଙ୍କ ନିକଟରୁ।
ବାବାଙ୍କୁ ଦେଖିଛନ୍ତି?
ହଁ, ଦେଖିଛି ତାଙ୍କରି ସେଇ ନରକଙ୍କାଳ ରୂପ। ଛିଡ଼ା ହୋଇଛନ୍ତି ମଥାପତି ପ୍ରଥମ ପାବଛ ତଳେ, ଦିଅ ନାହିଁ ଆସନ ଜନ୍ତୁପତି। ବିକଳ ଭାବେ ଅନୁରୋଧ କରୁଛନ୍ତି ପଣ୍ଡୁରାଣେ ଚରଣେ ତାଙ୍କର।
କାହିଁକି ଆସନ ନ ଦିଅନ୍ତି ପିତାଙ୍କୁ ମୋହର? କିବା ତ୍ରୁଟି ବାବାଙ୍କର? ହେ ମହର୍ଷି,
ଶାସ୍ତ୍ର ମତେ ଚଳଇ ଧରଣୀ ଗଣ୍ଡା ମାଂସେ ଅର୍ପି କାମ୍ୟ ଶ୍ରାଦ୍ଧ। କୁଳ ଯୋଗ୍ୟ ପୁତ୍ର ଯଦି କରେ ଉଦ୍ଧାରେ ପିତାଙ୍କୁ, ତାହେଲେ ପିତୃତବ ମସିବେ ପଣ୍ଡାରେ, ନଚେତ୍ ନାହିଁ ତାଙ୍କ ପରିତ୍ରାଣ। ପାରିବ କି ଧର୍ମରାଜ ଯୁଧିଷ୍ଠିର ଗଣ୍ଡା ମାଂସେ ଅର୍ପି କାମ୍ୟ ଶ୍ରାଦ୍ଧ?
ନିଶ୍ଚୟ ନିଶ୍ଚୟ ପାରିବି କଳହ ପ୍ରିୟ ବାବାଙ୍କୁ ମୋହର। ସୁତାର ବସାଇବି ଯମଙ୍କ ଆଳয়ে। ଆରେ କେ ଅଛରେ ବୃକୋଦର ଅର୍ଜୁନ, ଆରେ ଶୀଘ୍ର ଆସ, ଶୁଣିଯାଅ ନାରଦଙ୍କ ମୁଖର ପିତାଙ୍କ ଦୁର୍ଦ୍ଦଶା।
ପ୍ରଣାମ ଧର୍ମଦେବ।
ପ୍ରଣାମ ଭାଇ। ଅର୍ଜୁନ, ପିତା ଆମର ନିରୀହ ଅରକ୍ଷରେ ବସିଛନ୍ତି ଯମଙ୍କ ଆଳয়ে, ନ ଦିଅନ୍ତି ଆସନ। ଏଣୁ ଗଣ୍ଡମାଂସେ ଅର୍ପି କାମ ପିତାଙ୍କୁ ସୁଧାରିବା ଶ୍ରାଦ୍ଧ ଦେଲେ। ଯାଅ ବାପ ସାର୍ଥ ବଧିଆଣ ଗଣ୍ଡା।
ତେବେ ଗଣ୍ଡା ବଧ ଉଦ୍ଦେଶ୍ୟରେ ଯାଉଅଛି ମୁଁ ଜ୍ୟେଷ୍ଠରାଜ।
ନା, ତୁମ ଦ୍ୱାରା ଗଣ୍ଡାବଧ ହେବ ନାହିଁ ଭୀମସେନ। ତୁମେ ସେ ଠିକ ସେ ଜାଣ ନାହିଁ ଲାକ୍ଷ ବିଧ। ତୁମେ ଜାଣ ଗଦା ଯୁଦ୍ଧ ଏବଂ ମାଲ୍ଲ ଯୁଦ୍ଧ, ତା ବ୍ୟତୀତ ଅନ୍ୟ ଯାହା। ଅର୍ଜୁନ ଯାଅ ବଧିଆଣ ଗଣ୍ଡା।
ନିଅ ଧୈର୍ଯ୍ୟ ଭାତୃଦେବ।
ଅର୍ଜୁନ ବିଜୟ ହୋ।
ତେବେ ଯାଅ ଯୁଧିଷ୍ଠିର, ଧର୍ମ ରୂପରେ ଅର୍ପି କାମ୍ୟ ଶ୍ରାଦ୍ଧ କରି ପିତୃ ଉଦ୍ଧରଣ କର।
ଭୀମସେନ, ଅର୍ଜୁନ ଯାଏ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ଚାଲନ୍ତୁ ଭାଇ।
କେତେ ନଦୀ ନଦ ପାହାଡ଼ ଜଙ୍ଗଲ ଅନ୍ୱେଷିତ କଲେଣି, ତଥାପି ଗଣ୍ଡା ଜୀବଟିଏ ନ ହୋଇଲା ଦେଖା। କଣ କରିବି? ଏଇ ତ ବୈତରଣୀ ପୁଳିନ କାମନୀୟ କାମକ୍ୟ ଅଟେ, କିନ୍ତୁ ଗଣ୍ଡା ଜୀବ ମୋର ନିହାତି ଆବଶ୍ୟକ। ଏହି ଯେ ପାଦାଙ୍କୁଶ ଚିହ୍ନ, ବୋଧ ହୁଏ ଚର୍ପଣ କରି ଗଣ୍ଡାଟି ଏହି ପଥ ଦେଇ କରିଛି ପଳାୟନ। ଯାଏ, ମୁଁ ମୋର କର୍ତ୍ତବ୍ୟ ପାଳନ କରିବି। ହଁ ହଁ, ମୁଁ ମୋର କର୍ତ୍ତବ୍ୟ ପାଳନ କରିବି।
ପର୍ବତ ପର୍ବତ ପର୍ବତର ଗଣା, ଅଗଣାରେ ଖେଳୁଛି କୁଆରୀ ଝରଣା। ପର୍ବତ ପର୍ବତ ପର୍ବତର ଗଣା, ଅଗଣାରେ ଖେଳୁଛି କୁଆରୀ ଝରଣା। ଏ ମତେ ହାତ ଠାରି କରୁଛି ମାନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଗଣା, ଅଗଣାରେ ଖେଳୁଛି କୁଆରୀ ଝରଣା। ଏଠି ପବନ ନିଶାରେ ଚାଲେ ଧଇଁ ଧଇଁ, ଦିନ ରାତି ସୂର୍ଯ୍ୟ ଖେଳେ ଲୁଚକାଳି। ଏଠି ପବନ ନିଶାରେ ଚାଲେ ଧଇଁ ଧଇଁ, ଦିନ ରାତି ସୂର୍ଯ୍ୟ ଖେଳେ ଲୁଚକାଳି। ନାନା ରଙ୍ଗ ନାନା ରଙ୍ଗ ଫୁଲ ଏଠି ନାଇଁ ଠିକଣା, ବାଦଲ ତ ଢାଙ୍କି ଦିଏ ତା ମଥାରେ ଓଢ଼ଣା। ଏ ମତେ ଏ ମତେ ଏ ମତେ ହାତ ଠାରି କରୁଛି ମାନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଗଣା, ଅଗଣାରେ ଖେଳୁଛି କୁଆରୀ ଝରଣା।
ଫଗୁଣର କୋଳେ ଶୋଇଛି ଗୀତ, ବୈଶାଖର କାନେ ଶ୍ରାବଣର ଗୀତ। ଏଠି ଫଗୁଣର କୋଳେ ଶୋଇଛି ଶୀତ, ବୈଶାଖର କାନେ ଶ୍ରାବଣର ଗୀତ। ଆକାଶ ପୃଥିବୀକୁ, ଆକାଶ ପୃଥିବୀକୁ ଦେଉଅଛି ଚୁମା, ପବିତ୍ର ଏ ପ୍ରେମ ନାହିଁ ତା ଛଳନା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମାନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଗଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ପର୍ବତ ପର୍ବତ ପର୍ବତର ଗଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ଏ ମତେ ହାତ ଠାରି କରୁଛି ମାନା, ନା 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 ତୁ ଜାନା, ନା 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 ତୁ ଜାନା, ନା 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 ତୁ ଜାନା। ଓ ଲା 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 ଲା।
ଜନନୀଙ୍କ ପୋଷା ଗଣ୍ଡା ଚରି ବୁଲେ ମୁଖେ ଏକାମ୍ର କାନନେ। କାହାର ସାହସ ଅଛି ବିନାଶୀ ଗଣ୍ଡା ହର ଉଦ୍ୟାନରେ ବସି ଚରି ଚରି ପ୍ରମୋଦ ଶ୍ରବଣ ଜଠୋର ପୂର୍ଣ୍ଣ କର। ଆସୁଛି ଆସୁଛି ମାଙ୍କ ଠାରୁ ଭୋଜନ ସାରି।
ଗଣ୍ଡା ବଦ୍ଧ ଉଦ୍ଦେଶ୍ୟରେ କୈଳାସ ପର୍ବତ ମଧ୍ୟକୁ ପଶି ଆସୁଛନ୍ତି ପଞ୍ଚମ ପାଣ୍ଡବ ଅର୍ଜୁନ। ଅର୍ଜୁନ।
ଶିକାରୀଟା ଠିକ ଲକ୍ଷ୍ୟ ସାମ୍ନାରେ, ଚରି ଚରି ବର୍ତ୍ତମାନ ଜଳଘାଟ ନିକଟରେ। ନା, ଏ ସମୟରେ ବିଧବା ଅଭିଦୟ। ଅପେକ୍ଷା କରିବି, ଜଳପାନ ପରେ ଯଜ୍ଞବଦ୍ଧ କରିବି। ହଁ ହଁ, ଜଳପାନ ପରେ ଯଜ୍ଞବଦ୍ଧ କରିବି।
ଯାଇପାରିବୁନି ପ୍ରାପ୍ୟ ପଶୁ, ତୁ ଯେ ମୋର ଲକ୍ଷ୍ୟର ଶିକାର।
ତୁ ଯେ ମୋର ଲକ୍ଷ୍ୟର ଶିକାର, ମରିବୁ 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 ତ ମରିବୁ ତ ହାତେ।
ପାର୍ଥ ସାରଥୀ।
ଗଣ୍ଡା ବଦ୍ଧ ଉଦ୍ୟମରେ କାମକ ଜଙ୍ଗଲ ମଧ୍ୟରେ ଅର୍ଜୁନ ଶିବଙ୍କର ପାଳିତ ପୋଷା ଗଣ୍ଡାକୁ ବଦ୍ଧ କରିବା ପାଇଁ ଅର୍ଜୁନ।
ଏ ଭୂଷଣ ପୂର୍ଣ୍ଣ ଗଣ୍ଡା ବୋଧ ହୁଏ କାହାର ପୋଷ୍ୟ ଜୀବ ହୋଇପାରେ ନା, ଏଥିରେ ମୋର କୌଣସି ଲାଭ ନାହିଁ। କିନ୍ତୁ ଗଣ୍ଡା ମାଂସ ମୋର ନିହାତି ଆବଶ୍ୟକ। କିନ୍ତୁ ନିର୍ଜନ ସ୍ଥାନ, କେହି ତ ନାହିଁ, କ'ଣ କରିବି? ହଁ ହଁ, ଅଭିବାଦକ ଆସିବା ପାଇଁ ଅପେକ୍ଷା କରିବି, ଅପେକ୍ଷା କରିବି। ଆସ ଆସ ଆସୁ ସେ ବନବେ, ଆସୁ ସେ ବନବେ।
କାହିଁ, କେଉଁଠାରେ ମୋ ଗଣ୍ଡା? ଅସ୍ତରେ ଆସି ଚୁମ୍ବିଲେଣି ଦେବ ଦିବାକର। ସନ୍ଧ୍ୟାରାଣୀ ପ୍ରକୃତି ମେଳରେ ଆଚ୍ଛାଦନ କରିବାକୁ ଚଳିତ ସଂସାର ଛୁଟି ଆସୁଅଛି, କିନ୍ତୁ ଗଣ୍ଡା ନେଇଯିବି ମାଙ୍କ ଆଳୟ। ଗଣ୍ଡାବଧ ଫୁଟି ଅଛି ତୀର କାହାର, ଗଣ୍ଡା ବକ୍ଷ ଦେଶେ ପ୍ରାଣ ଶୂନ୍ୟ ରକ୍ତ କର୍ଦ୍ଦମାରେ ତାର ସ୍କନ୍ଦରେ ଉଠୁଛି ସମସ୍ତକ
କାହାର ଦେଶେ ଶୂନ୍ୟ ରକ୍ତ କର୍ଦ୍ଦମାରେ ଉଠୁଛି ସମସ୍ତକ।
ଗୌରୀ ହର ପୋଷା ଗଣ୍ଡା ବୋଲି ଯଦି ବା ଦିଅନ୍ତୁ ଧରା, ଦେଖନ୍ତୁ ଏ ଅବାଚିର ଶତଖଣ୍ଡ କରନ୍ତି ତ ନୃଷିତ ପିଣ୍ଡ ତୋର।
ମୁଖ ସଂଯତ ରଖ ବାଳକ, ଭାଷା ତିରଞ୍ଜନ କରନା। ଆବଶ୍ୟକ ଥିବାରୁ ଗଣ୍ଡା ବଧ କରିଛି ମୋ।
ଗଣ୍ଡା ବଧ କରିଛୁ ତ ଏତେ ଦିମାଗ, ଏତେ ଆଶା ରାଗ ଶୈତାନ ବିନା ଅନୁମତିରେ ବସି ହରବନେ ବର୍କବନେ ବିନାଶିଲୁ ଗୌରୀ
ବିନା ଅନୁମତିରେ ବସି ହରବନେ ଦିମାଗ ପରୀକ୍ଷା ତୁମ ପରେ କ୍ଷୁଦ୍ର ଶିଶୁ ନିକଟରେ ନୁହେଁ, ମୋହ ସମ୍ବଳେ ଗଣ୍ଡା ଦେହରୁ ପରିଧାନ କାଢ଼ିନେ ଓ ମୋର ଗନ୍ତବ୍ୟ ଚାଲିଯିବେ,
କ୍ଷୁଦ୍ର ନିକଟରେ ନୁହେଁ। ସମ୍ବଳେ ଘଣ୍ଟା ଦେହରୁ ପରିଧାନ କାଢ଼ିଲେ ମୋର ଗନ୍ତବ୍ୟ ଚାଲିଯିବେ।
ଯାଇପାରିବୁ ନାହିଁ ଶବର। ଏ ଗଣ୍ଡା ରକ୍ଷକ ନାଗାର୍ଜୁନ ଆଜି ତୋ ଗଣ୍ଡି ମଧ୍ୟରୁ ଜୀବନଟା କାଢି ନବ। ଜମା ତୋ ସମ୍ମୁଖରେ।
ଏଇଟା କେବଳ ତୋର ଅଳିକ ଆଶା। ଶେଷ ହୋଇ ମାତା ନାହିଁ, ବୃଥା ପ୍ରଳାପରେ ରାଗ ନାହିଁ।
ପଶୁ ପରି ହାରିବୁ ଜୀବନ। ଭଲରେ କହୁଛି, ପରିଧାନ ଗଣା କାଢିଦେଇ ଛାଡ଼ିଦେ ଗଣ୍ଡା, ନତୁବା
କଣ କରିବୁ ଶବର?
ବଳପୂର୍ବକ ନେଇଯିବି।
ତା ପୂର୍ବରୁ ଯଦି ତୋ ଗଣ୍ଡିଟା ଉଡ଼ିଯାଏ,
କିଏ କହୁଛି? କିଏ କହୁଛି?
ମୁଁ କହୁଛି।
ସେ କ୍ଷମତା ତୋ ଠାରେ ନାହିଁ ବାଳକ।
ଇଚ୍ଛା କଲେ ବର୍ତ୍ତମାନ ହବ।
ଅର୍ଦ୍ଧ ବୈଶ୍ୟ ଶିଶୁ ଅଦ୍ୟବ ଅସ୍ତି ମାଂସ ତ ହୋଇ ନାହିଁ ପୃଷ୍ଠ। କେମ୍ପାରେ ମାତୃକୁଳ କରିବୁ ତୁ ଶୂନ୍ୟ। କଥା କୋଟି କାନ୍ଦିବେ ପ୍ରସବିନୀ ତୋର, ପ୍ରସବିନୀ ତୋର।
ଆଉ ଥାଉ ସେ ବୃଥା ଇଙ୍ଗିତ। ଗଣ୍ଡାଶା ପରିତ୍ୟାଗ କର, ନଚେତ୍ ରକ୍ତାକ୍ତ ଶରୀରେ ପଡ଼ିଯିବୁ ମେଦିନୀ ପୃଷ୍ଠରେ କବନ୍ଧ ହୋଇଣ।
ଓଠରେ ହସ୍ତ ହସ୍ତ ଇଏ ନାହିଁ ହସ୍ତ ଝଙ୍କାର ସଂକୁଚିତ ହୋଇଯାଏ ପ୍ରତି ହିଂସାର ଦିବାନଳ, ଦିବାନଳ। ନିଜ ବାଳକ, ବାଳକ ନିର୍ଲିପ୍ତ କରନା ମତେ। ବିଶ୍ୱ ମହାପାପ ମହାପାପ ଧର୍ମ ବିଦ୍ରୋହୀ ଧର୍ମ ଅତଏବ ପୌରୁଷ ଅପେକ୍ଷା ଅଜୟ।
ନଚେତ୍ ମଥାଟା ମୋର କାଟି ଦିଅନ୍ତା ନା। ବାহ, କି ଚମତ୍କାର ବାକ୍ୟାଳାପ, କି ଚମତ୍କାର ଫୁଟାଣି! ଅସ୍ତ୍ରାଘାତରେ ଭୟଭୀତ ହୋଇ କରୁଅଛୁ ପାଗଳ ପଳାପ।
ଚୁପ୍ କର ନିକୃଷ୍ଟ ବାଳକ, ନିକୃଷ୍ଟ ବାଳକ। ଲଢ଼ ନୁହେଁ, ଲଢ଼ ନୁହେଁ, ଛୁଆ ଖେଳ, ଶବ୍ଦ ସିଂହକୁ ଜାଗ୍ରତ କରନା। ନିଆସ ଖେଳିବାକୁ ସାହସ ବନ୍ଧନା, ସାହସ ବନ୍ଧନା।
କାଳର ବାରୁଦ ସ୍ତୂପରେ ଅଗ୍ନି ସଂଯୋଗ କାହିଁ କରୁଛ? ଏଥର ସମାଳ, ସମାଳ ନାଗାର୍ଜୁନ ବାଣ।
ଖେଳ।
ଅର୍ଜୁନ ନାଗାର୍ଜୁନ, ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ମହାସଂଗ୍ରାମ, ବାପ ପୁଅରେ ମହାଲଢ଼େଇ।
ଅର୍ଜୁନ ନାଗାର୍ଜୁନ, ବାପ ପୁଅକୁ ଚିହ୍ନି ପାରୁନି, ପୁଅ ବାପକୁ ଚିହ୍ନି ପାରୁନାହାନ୍ତି। ଦେଖନ୍ତୁ ଚମତ୍କାର।
ହେଇ ହେଇ, ଇଆଡ଼େ ଆସ। ଶିବ ଭାଙ୍ଗିଦେଲା ଷଣ୍ଢ କପାଳ। ଏଇ ଏଇ ରେ, ଇଆଡ଼େ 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 ଇଆଡ଼େ। ଷଣ୍ଢ ଭାଙ୍ଗିଦେଲା ଶିବ କପାଳ। ଆଇଲା ଆଇଲା। ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଉପଲକ୍ଷେ କେ ସାନ୍ତରାପୁର ଆପଣଙ୍କ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ବାପା ପୁଅ ଭିତରେ ଲଢ଼େଇ, ଅର୍ଜୁନ ବା ନାଗାର୍ଜୁନ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ବୁଢ଼ୀ ଠାକୁରାଣୀ ଯାତ୍ରା ଉପଲକ୍ଷେ କେ ସାନ୍ତରାପୁର। ଚମତ୍କାର ଅସ୍ତ୍ର କ୍ରୀଡ଼ା ଓ ଉତ୍ତମ ଶିକ୍ଷା ପାଇଛି ବାଳକ, କିନ୍ତୁ ଏ କି ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ! ପ୍ରୟୋଜନ ଯେତେ ଅସ୍ତ୍ର ବାଳକ ଶରୀରେ ନ ହୋଇଲା ଭେଦ। ଚଳି ଯାଇ ସାରା ଦଉଛି ମଧୁର ଚୁମ୍ବନ।
ଦଉଛି ମଧୁର ଚୁମ୍ବନ।
ଦେଖେ ଦେଖେ, ଆଉ କେତେ ସମୟ ଖେଳିବ ମୋ ସାଥେ ବାଳକ?
ଆଉ କେତେ ସମୟ ଖେଳିବ ମୋ ସାଥେ ବାଳକ?
ଛିଡ଼ା ହୁଅ ଅପଦାର୍ଥ, ଯାଇପାରିବୁ ନାହିଁ।
ପଳାଇ ଯିବାକୁ ଚାହିଁଲା ବିବଶ, ମୁଗ୍ଧ ପ୍ରାଣ ଦେଖୁଛି ତ ସମର କୌଶଳ। ଫେରିଯା ବାଳକ, ଫେରିଯା ମାତୃଭୁବନକୁ ତୋର।
ଏଥର ସମୟ କିରତେ ନାଗାର୍ଜୁନ ତୁଳରୁ ବାହାରିଲା ମହାକାଳ।
ଓ
ଉଠୁଛି, ପ୍ରାଣଟା କାହିଁକି ଆଣୁଟେ? ଏଣେ ଯାଇ ତେଣେ ଦେଖାଯାଇ ଦେବତାଙ୍କ ପ୍ରତିମୁଖ। ସାଥିରେ କଣ ସ୍ୱାମୀ ଆସିଛନ୍ତି ଏ ଦାସୀକୁ ମନେ ପକାଇ? ସ୍ୱାମୀ
ମା, ମା, ପ୍ରଣାମ ମା।
ଆରେ ବାବା, ତୋ ମନଟା କାହିଁକି ଏତେ ଆନନ୍ଦରେ ବାବା? ମୁଖମଣ୍ଡଳରେ ଦେଖାଯାଏ ଭସ୍ମରେଖା। କଦନ
ମୁଁ ଆଜି ଗୋଟେ କିରତିକୁ ମାରି ଦେଇଛି ମା।
କାହାକୁ ମାରି ଦେଇଛୁ ରେ ବାବା? କାହାର ମଥାର ସିନ୍ଦୁର ପୋଛି ଦେଇଛୁ? କଦନ, କାହା ଫୋନ କରି ପିଞ୍ଚ ବିଜୟର ରକ୍ତ ଟୀକା?
ମୁଁ ରକ୍ଷା କରିଥିବା ଗଣ୍ଡା ବିନାଶିବାରୁ ମୁଁ ତା ପ୍ରତିବଦଳରେ ଖୁନ କରିଛି ମା, କିନ୍ତୁ କିରତିର ଶ୍ରେଷ୍ଠ ପରିଚୟ ପାଉନାହିଁ।
ଧନରେ, ସେ ଶିକାର କାହିଁକି କରୁଥିଲେ?
କାମ୍ୟ ସାର୍ଧ ଉଦ୍ଦେଶ୍ୟ।
କହ ଧନ, ଘର ତାଙ୍କର କେଉଁଠି ଆଉ କେଉଁଠି ତାଙ୍କର ବାସସ୍ଥାନ?
ଘର ବାରୁଣବନ୍ତ।
କଣ କହିଲୁ ଧନ? ଘର ତାଙ୍କ ବାରୁଣବନ୍ତ? ଏଇ କଥାଟା ଶୁଣିଲା ଠାରୁ, ଏଇ କଥାଟା ଶୁଣିଲା ଠାରୁ ଛାତିଟା କାହିଁକି ଥରି ଉଠୁଛି? ନା ନା, ଆକୁ ଭାବିବା ଆମର ଉଚିତ ନୁହେଁ। ଆରେ ନାଗା, ଚକ୍ଷୁରୁ ଜଳ ଜମେଇ ଆସିଲାନି, ସତରେ କଣ ସ୍ୱାମୀ ଆସିବେ? ନା,
ଏ କଣ ମା, ସେ ଶବରଟିର ମରଣ କଥା ଶୁଣି ତୁମେ ଚମକି ଉଠିଲ କାହିଁକି?
ସେ ସାବରେ ନୁହେଁ କୁଳାଙ୍ଗାର। ଯାଇ ଦେଖେ ବାରିପଟେ ସେ ଅର୍ଜୁନ ବୃକ୍ଷଟା କିପରି ଅଛି। ହଁ ହଁ, ଯାଇ ଦେଖେ ସେ ବାରିପଟ ଅର୍ଜୁନ ବୃକ୍ଷଟା କିପରି ଅଛି।
ଝିଅ ଲୋ, ସରିଲା ତ ସୁନା ସଂସାର, ଲିଭି ଯାଇଛି ତ ମଥାର ସିନ୍ଦୁର, ସରିଲା ତ ସୁନା ସଂସାର। ଝିଅ ଲୋ, ସରିଲା ତ ସୁନା ସଂସାର। କଳା ତୋର ସୁନା ଚୁଡ଼ି ଦିଶିଲା ଲୋ ଜଳି ଜଳି, କଳା ତୋର ସୁନା ଚୁଡ଼ି ଦିଶିଲା ଲୋ ଜଳି ଜଳି। ସାତ ସପନର ତୋର ଜୀବନ ପସରାଲ, ଯମପୁରେ କରିଲା ଘର। ଝିଅ ଲୋ, ସରିଲା ତ ସୁନା ସଂସାର। ଅଜଣା ଅଛି ଏ କଥା, ଚମକି ଯିବ ତୋ ମଥା। ଅଜଣା ଅଛି ଏ କଥା, ଚମକି ଯିବ ତୋ ମଥା। ହର ଉଦ୍ୟାନରେ ତିନି ଗଡ଼ିତା ଶରୀର କରିଦେଲା ନିଜ ପୁଅ ତୋର।
ସରିଲା ତ ସୁନା ସଂସାର।
ଆରେ ନାଗା, ଶୁଣି ପାରୁଛୁ ଧନ? ଅନେକ ନିକଟରେ କିଏ କୁହି ମୁଁ ଯାଇ କାଳ ତ ସଂସାର ସରିଯାଇଛି।
ଏ ଗୋଟିଏ ଶବର ମୋ ବାବା।
ସେ ଶବର ନୁହେଁ ନା, ବାରିପଟେ ଯାଇ ଦେଖି ଆସି ସେ ଅର୍ଜୁନ ବୃକ୍ଷଟା କିପରି ଅଛି। ହଁ ନାଗା, ବାରିପଟେ ଯାଇ ଦେଖି ଆସେ ସେ ଅର୍ଜୁନ ବୃକ୍ଷଟା କିପରି ଅଛି ରେ ଧନ।
ଏ କଣ, ହଠାତ୍ ମା ମୋର ଚମକି ଉଠିଲେ କାହିଁକି? ବୋଧେ ମୁଁ ଯାହାକୁ ମାରି ଦେଇଛି ସେ କଣ ମୋ ବାବା? ନା ନା।